ପିସ୍କାର୍ଟ ଆପ୍। ତ ପିସ୍କାର୍ଟ AI ଫୋଟୋ ଏଡ଼ିଟର୍ ଆପ୍ସ, ଏଇଟାକୁ ଡାଉନଲୋଡ଼୍, ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଛି ସେ, ତ ସେଇଟା ଅପଡ଼େଟ୍ ଅଛି। ତ ଏଇଟାକୁ ଯିବା, ଦେନ୍ ଏଇଟା ଅପଡ଼େଟ୍ କରିଦେବା କଥା। ଦେନ୍ ଟିକେ ସମୟ ପରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଉଛି। ଆଉ ଯଦି ଚାହୁଁଛ କେଉଁ ଆପ୍ ଚଲେଇବାର କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟରେ ଜଣାଅ, ଯେ କମେଣ୍ଟରେ ଜଣେଇଲେ ମୁଁ ତାରି ଉପରେ ଭିଡ଼ିଓ ଆଣିବି। ଦେନ୍ ଇନଷ୍ଟଲ୍ ହେଇଗଲା। ଦେନ୍ ଓପନ୍ରେ ମାରିବା ଆମେ। ଓପନ୍ରେ ମାରିଲା ପରେ ପିସ୍କାର୍ଟ ଦେଖେଇଲା। ଦେନ୍ ଫାଷ୍ଟ ଏଇଠି ଦିଆଅଛି, "What would you like to create?" ତୁମେ କେଉଁଟା ଫାଷ୍ଟ, କେଉଁଟା ବା ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛ ବା ଭିଡ଼ିଓ ଏଡ଼ିଟିଂ ବା ମେକ୍ ମାନେ କୋଲାଜ୍ ଫଟୋ କରିବାକୁ ଚାହୁଁଛ ବା ବ୍ୟାକଗ୍ରାଉଣ୍ଡ ବା ଇଫେକ୍ଟ। ତ ଆମେ ଦେଖିବା ଫଟୋ। ଫାଷ୍ଟ ଆମେ ଏଇ ଆପ୍ରେ କରିବା ଫଟୋ ଏଡ଼ିଟିଂ କେମିତି କରାଯାଏ। ଯେଉଁ ଫାଷ୍ଟ ଆମେ ଯିବା ଫଟୋ ଦେଖେଇଦେଲା। ଫାଷ୍ଟ ଆମେ ଯିବା, ଏଇଟା କ୍ରପ୍ କରିବାକୁ ଚାହୁଁଥିଲେ ବହୁତ ବଡ଼। କ୍ରପ୍ ହେଇଗଲା। କ୍ରପ୍ ହେଲା ପରେ ଇଫେକ୍ଟ, ଫଟୋକୁ କେମିତି ଇଫେକ୍ଟ, କେଉଁ ଇଫେକ୍ଟ ଦେବାକୁ ଚାହୁଁଛ। ତ ମୁଁ ଦେବାକୁ ଚାହୁଁଛି ଏଇଟା ହିଁ। ଯଦି ଅଲଗାଟା ଦେବାକୁ ଚାହୁଁଥିଲେ ବି ଏଇଠି ଅଛି ବ୍ଲର୍, ତ ଏଇଟା ଦେଲି। ଇଫେକ୍ଟ ସେମିତି ଦେଖାଯାଏ। ଦେନ୍ ଇଫେକ୍ଟ ହେଇଗଲା। ଦେନ୍ ରିଟଚ୍ରେ ମାରିବା। ରିଟଚ୍ରେ ଆମେ କ'ଣ ଅଛି ଦେଖିବା। ରିଟଚ୍ରେ କ'ଣ ଏଇଟା କରିହେବ, ଡ୍ରେସ୍। ଏଇଟା କ'ଣ ବହୁତ କିଛି କରିବାକୁ ପଡ଼ିବ ରିଟଚ୍ରେ। ତ ଆମେ ବ୍ୟାକ୍କୁ ଆସିବା। ବ୍ୟାକ୍କୁ ଆସିଲେ ଏଇଠି ଯଦି ଚାହୁଁଛ ଆଇକୁ ଦେଖିବା, ଟିଥ୍ ସବୁଟା, ଏଇଟା ବଡ଼ିର ଗୋଟେ ଗୋଟେ ପାର୍ଟରୁ ସେଭ୍ କରିବା ପାଇଁ ଏଇଟା ଅଛି। ଦେନ୍ ବ୍ୟାକ୍କୁ ଆସିକି ଦେନ୍ ଷ୍ଟିକର୍, ଯଦି ଏଇଠି କି ଓ ଷ୍ଟିକର୍ ବା ଏଇଟା ଟ୍ୟୁଜଡେ 26, ଆମେ ଏଇଟା ଦେବାକୁ ଚାହୁଁଛୁ ସେଇଠି। ତ ଦେନ୍ କଲରିଂ କରିବା ହେଲା। ଦେନ୍ ବର୍ଡ଼ରକୁ ହେଲା। ଦେନ୍ ସେଡ଼ୋ କରିବାକୁ ଚାହୁଁଥିଲେ ସେଡ଼ୋ ହେଇଗଲା। ଦେନ୍ ପୋଜିସନ୍ ଏପଟେ ନା ଏପଟେ ଭର୍ଟିକାଲ ହେଇଗଲା।
ଯଦି ଫୋଟୋ ଏଡ଼୍ ବି କରିପାରିହେବ। ଫୋଟୋ ଏଡ଼୍ ବି ସେଇଠି କରିହେବ, ଯେଉଁଟା ପ୍ଲସ୍ ଚିହ୍ନ ଅଛି କି ଏଡ଼୍ ଫୋଟୋରେ ଯେନ୍ ବ୍ୟାକଗ୍ରାଉଣ୍ଡ। ଏଇଟା ଆମେ ଯଦି ୟୁଟ୍ୟୁବ୍ ପାଇଁ କରୁଛେ ତ ଏଇ ବ୍ୟାକଗ୍ରାଉଣ୍ଡ ବି ଥିବ, ଏଇ ବ୍ୟାକଗ୍ରାଉଣ୍ଡ ବି ହେବ। ତ ବାସ୍ ଆମେ ଚାହିଁବା ଓରିଜିନାଲ୍ ହିଁ ଯେଉଁଟା ଥିଲା ସେଇଟା ହିଁ କରିବା, ବ୍ୟାକଗ୍ରାଉଣ୍ଡ କିଛି ନେବା ନାହିଁ। ଏଇଟା ଭଲ। ତ ଆମର ଏଇଟା ହିଁ ଥାଉ। ଦେନ୍ ଟେକ୍ସଟ 2025। ଏଇଟା ଏଇଠି ଏଣ୍ଟ୍ରି କରିବା। ଏଟା କ୍ରପ୍ରେ ଚାହୁଁଛ ନା ସେମିତି ଚାହୁଁଛ, ଏଇଟା କ୍ୟାପିଟାଲ ନା ଷ୍ଟାଇଲରେ ଥିବ। ଏଇଟା ହିଁ ଥାଉ, ମୁଁ ସେମିତି ଚାହୁଁଛି। ନୋ, ଏଇଟା ହିଁ ଥାଉ। ଦେନ୍ ହେଇଗଲା ଟେକ୍ସଟ। ଏଇଟା କ'ଣ ଅଛି ଏଇଠି ଦେଖିବା। ଫିଟ୍ କେଉଁ ସେପ୍ରେ ଆପଣ ମାନେ ଯଦି କେଉଁ ସେପ୍ ଦେବାକୁ ଚାହୁଁ, ଏଇ ସେପ୍ ନହେଲେ ଇନଷ୍ଟାଗ୍ରାମ ଏଇ ସ୍କୋୟାରରେ ଦେବାକୁ ଚାହୁଁଛ, ଷ୍ଟୋରିରେ ଲଗାଇବାକୁ ଚାହୁଁଛ, ଫେସବୁକ୍ରେ କଭର୍ କରିବାକୁ ଚାହୁଁଛ ଆଣ୍ଡ ପୋଷ୍ଟ କରିବାକୁ ଚାହୁଁଛ, ଏ କେଉଁଠିରେ ଏଇଟା ଟେଲିଗ୍ରାମରେ ହେଡ଼ରରେ ପକାଇବା ବା ୟୁଟ୍ୟୁବରେ ଲଗାଇବାକୁ ଚାହୁଁ, ୟୁଟ୍ୟୁବରେ ଲଗାଇବାକୁ ଚାହୁଁଥିଲେ ୟୁଟ୍ୟୁବ୍ର କରିବ। ହେଇଗଲା। ତ ସେମିତି ଏଇଟା ଅଲରେଡ଼ି ହେଇଗଲାଣି, ତ ଆମେ କରିବାନି। ଆଉ ଯଦି ଏଡ଼ିଟିଂ କରିବାର ହେଲେ ଆଉ ଥରେ ଇମେଜ୍ ଦେଖେଇବା। ଦେଖ, ହେଇଗଲା। ଏଇଟାକୁ ଚାହୁଁଥିଲେ ବି ସେମିତି ବି କରିପାରିବା। ଯଦି ଆମେ ଅଲଗା ଇମେଜ୍ ଲଗାଇବାକୁ ଚାହୁଁଛୁ ହେଲେ ଏଇଟା ଡାଉନଲୋଡ଼୍ ହେଉଛି, ତ ଟିକେ ସମୟ ଲାଗୁଛି। ତ ଆମେ ଯଦି ବ୍ୟାକଗ୍ରାଉଣ୍ଡ ସେମିତି ଯଦି ଚାହୁଁଛ କେମିତି ଦେବାକୁ, ତ ଏଇଟା ଥିବା ଆମେ ଏଇଟା ଦେବାକୁ ଚାହୁଁଛୁ। ଆଣ୍ଡ ସ୍ୟାଡ଼ୋ ଏମିତି ଥାଉ ଆଣ୍ଡ କଲର୍ ଠିକ୍ ସେମିତି ହେଇଥାଉ। ତ ହେଇଗଲା।
ଦେନ୍ ଏଇଟା ସେଭ୍ ମେକ୍ କରିବା, ଫ୍ରାମ୍ କରିବା, କୋଲ୍ ଆଉଟ୍ କରିବାକୁ ଆପ୍ସ, ମାଇ ଫୋଲ୍ଡର। ଫୋଲ୍ଡରରେ ଦେଖିବା କେମିତି ହେଉଛି। ଏଇଟା ଫାଇଲ୍ସରେ ରଖିବା ପାଇଁ ଦେଖ। ମାଇ ଫାଇଲ୍ସ ଏପଟେ ଯିବା ନାହିଁ, ଆମେ ଫାଷ୍ଟ ଦେଖିବା ପୋଷ୍ଟ, ଦେନ୍ ଡାଉନଲୋଡ଼୍ ଏଇଟା ମାରିଦେବା। ଦେନ୍ ଫୋଟୋ ଡାଉନଲୋଡ଼୍ ହେଇଯିବ। ଫୋଟୋ ଡାଉନଲୋଡ଼୍ ହେଇଗଲା। ଫୋଟୋ ଡାଉନଲୋଡ଼୍ ହେବାକୁ ଯେଉଁଠି ବି ଆମେ ସେୟାର କରିପାରିବା। ଫୋଟୋଟା ବା ଏଇଟା ଦେନ୍ ବ୍ୟାକଗ୍ରାଉଣ୍ଡ, ଯଦି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଥିଲେ ଠିକ୍ ସେମିତି ବ୍ୟାକଗ୍ରାଉଣ୍ଡ ଦେଇପାରିବ। ଏଇଟା ସେମ୍ ଏମିତି ବ୍ୟାକଗ୍ରାଉଣ୍ଡ ଦେଇଦେବ। ଦେନ୍ ମୁଁ ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ କରିବାକୁ ଚାହୁଁଛି, ହ୍ୱାଇଟ୍ ଥାଉ। ଦେନ୍ ରେସିଓ କେଉଁ ସେପ୍ରେ ରଖିବାକୁ ଚାହୁଁଛ, ୟୁଟ୍ୟୁବରେ କରିବି ତ ୟୁଟ୍ୟୁବ୍ ସେପ୍ ଥିବ। ଦେନ୍ ଲେକ୍ଆଉଟ୍ ହେଇଗଲା। ଆମ କେଉଁ ସେପ୍ ଡିଜାଇନରେ ରଖିବାକୁ ଚାହୁଁ, ଠିକ୍ ସେ ଡିଜାଇନ୍ କରିବ। ଦେନ୍ ଏଇଟା ହେଲା। ଦେନ୍ ସେଭ୍ରେ ମାରିଦେବା। ସେଭ୍ରେ ମାରିଲା ପରେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଏଠି ଡାଉନଲୋଡ଼୍ ମାରିଦେବ। ଦେନ୍ ହେଇଗଲା। ଏଇଟା ଅଲରେଡ଼ି ଡାଉନଲୋଡ଼୍ ହେଇସାରିଲାଣି, ଦେଖି ଦେଖନ୍ତୁ। ସେୟାର କରିବା ଜାଗା ଦେଖିଲା। ଦେନ୍ ଏଇଠି ଆସିବା ବ୍ୟାକଗ୍ରାଉଣ୍ଡସ୍। ଏଇଠି ଓନ୍ଲି ଆମେ କହିଲେ ସେ ଏଡ଼ିଟିଂ କରିଲା ଟାଇମ୍ରେ ଯଦି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଥିଲେ ଏଇଠିର ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବାକୁ ପଡ଼େ। ତ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଏଇଟା ଓନ୍ଲି ଇଫେକ୍ଟ। ଆମେ କେଉଁ ଫଟୋ ଏବେ ଫଟୋ କରିଥିଲି, ତ ଏଇ ଫଟୋକୁ ହିଁ କେଉଁ ଇଫେକ୍ଟରେ ରଖିବାକୁ ଚାହୁଁଛି। ତ ଏଇଟା ଭଲ ଲାଗୁନାହିଁ, ତ ମୁଁ ଚାହୁଁଛି କି ଏଇ ଇଫେକ୍ଟ, ଯେଉଁ ଇଫେକ୍ଟ ପସନ୍ଦ ସେଇ ଇଫେକ୍ଟ। ହଁ, ଠିକ୍ ଏବେ ସେଇଟା ଏବେ ହେଇଗଲା। ଦେନ୍ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ହେଇଗଲାଣି। ତ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲେ ଦେଖିବା ଇଫେକ୍ଟ। ଏଇଟା ଖାଲି ରିଟଚ୍ କରିବା। ଯଦି ଆମେ କ'ଣ କିଛି ତାର ଫେସ୍ର କିଛି କେଉଁଟା ବି ଚେଞ୍ଜ କରିବାକୁ ବା ବ୍ରାଇଟ୍ ନା କିଛିଟା ବି କରିବାକୁ ଚାହୁଁଥିଲେ ସେଇଟା ରିଟଚ୍ ୟୁଜ୍ କରିବା, ନହେଲେ କରିବା ନାହିଁ, ସେଇଟା କିଛି ୟୁଜ୍ ନାହିଁ। ଯଦି ଏଇଟା ଏପଟେ ଆମର କିଛି ନାହିଁ, ଜଷ୍ଟ ଆମେ ଇନସର୍ଟରେ କେମିତି ଏଡ଼ିଟ୍ କରାଯାଏ ଫଟୋକୁ ଆଣ୍ଡ କେମିତି ଭିଡ଼ିଓ ଏଡ଼ିଟିଂ କରିହୁଏ ଏଇଠି ଆଣ୍ଡ କେଉଁ କେଉଁ ଏଡ଼ିଟିଂ କରିବାକୁ ସୁବିଧା ହୋଇଥାଏ, ସେଇଟା ଏଇ ଭିଡ଼ିଓରେ ଟିକେ ହେଲ୍ପ ମିଳିଥାଏ। ଆଣ୍ଡ କୋଲାଇଭ୍ କରିବାକୁ ବି ବହୁତ ସୁନ୍ଦର ସୁନ୍ଦର କୋଲାଇଭ୍।